ଲଭଷ୍ଟୋରୀ ମିଷ୍ଟ୍ରି। ଦର୍ଶକ ବନ୍ଧୁ, ଏଇ ମିଷ୍ଟ୍ରିକୁ ନେଇକି ଆଜି ଦିନ ତମାମ ଚର୍ଚ୍ଚା ହୋଇଛି। ଲଭଷ୍ଟୋରୀ ମିଷ୍ଟ୍ରି ବୋଲି ଯାହାକୁ କୁହାଯାଉଛି, ଆପଣ ପ୍ରସଙ୍ଗ ବିଷୟରେ ଭଲ ଭାବେ ଅବଗତ ଥିବେ, ମୁଁ କିନ୍ତୁ କହିଦେବି ଆପଣଙ୍କୁ। ମଙ୍ଗଳବାର ନିଖୋଜ, ଗୁରୁବାର ମୃତଦେହ ମିଳିଲା। କଟକ ଜୋବ୍ରା ଆନିକଟରୁ ଛାତ୍ରଙ୍କ ମୃତଦେହ ଠାବ ହୋଇଛି। ମୃତକ ଖ୍ରୀଷ୍ଟ କଲେଜର ଯୁକ୍ତ 2 ବାଣିଜ୍ୟ ଛାତ୍ର ତୁଷାରକାନ୍ତ ସାହୁ। ଚଣ୍ଡୀଛକ ଅଞ୍ଚଳର ତୁଷାରକାନ୍ତ ମଙ୍ଗଳବାର ନିଖୋଜ ନେଇ ଥାନାରେ ହୋଇଥିଲା ଅଭିଯୋଗ ହୋଇଥିଲା। ଗତକାଲି ତାଙ୍କ ସ୍କୁଟି ମଧୁସୂଦନ ସେତୁରୁ ମିଳିଥିଲା। ମୃତଦେହ ମିଳିବା ପରେ ପରିବାର ଲୋକ ହତ୍ୟା ଅଭିଯୋଗ ଏବେ ଆଣିଛନ୍ତି। କହିଛନ୍ତି ଯେ ତାଙ୍କ କଲେଜ ବାନ୍ଧବୀ ଏବଂ ଅନ୍ୟ 5-6 ଜଣ ମିଶିକି ତୁଷାରକୁ ହତ୍ୟା କରିଛନ୍ତି। ଏଥିରେ ସମ୍ପୃକ୍ତି ନେଇ ବାନ୍ଧବୀ, ତାଙ୍କ ପୁରୁଷ ବନ୍ଧୁ ଏବଂ ସାଥୀଙ୍କୁ ଗିରଫ କରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପୋଲିସ ଏବେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ସିନା, କିନ୍ତୁ ଲଭଷ୍ଟୋରୀ ମିଷ୍ଟ୍ରି ଉପରୁ କେବେ ପର୍ଦ୍ଦା ହଟିବ ତା ଉପରେ ଏବେ ଅଧିକ ଆଲୋଚନାର ଆବଶ୍ୟକତା ରହୁଛି, ଅଧିକ ବିତର୍କର ଆବଶ୍ୟକତା ରହୁଛି। ଜୟ ମହାନ୍ତି ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ପାଇଁ, ଏବଂ ପରେ ପରେ ଆମ ସହିତ ମଧୁମିତା ଦାସ ମଧ୍ୟ ମନସ୍ତତ୍ତ୍ୱବିତ୍ ଯୋଡ଼ି ହେବେ, ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା। ପ୍ରଥମେ ମୁଁ ଜୟ, ମୁଁ ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି? ପ୍ରାଥମିକ ତଦନ୍ତରୁ ପୋଲିସ କିଛି ଜାଣିବାକୁ ପାଇଲାଣି?
ଦେଖନ୍ତୁ, ପ୍ରାଥମିକ ତଦନ୍ତରୁ ପୁଲିସ କେବଳ ସେ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ସୁଦ୍ଧା କେବଳ ଗୋଟେ ମିସିଂ ରିପୋର୍ଟ ହେଇଛି, ଯଦିଓ ବିଧିବଦ୍ଧ ଭାବରେ ଯୋଉ ଅଭିଯୋଗ ସେ ଗଣମାଧ୍ୟମରେ ଆଣିଛନ୍ତି ପରିବାର ବର୍ଗ, ସେଇ କଥାକୁ ବିଧିବଦ୍ଧ ଭାବରେ ଲିଖିତ ଭାବରେ ଏପର୍ଯ୍ୟନ୍ତ ଥାନାକୁ ସେମାନେ ଜଣେଇ ନାହାନ୍ତି ଏବଂ ଏ ବାବଦରେ ସେମାନେ ଗୋଟେ ଏତଲା ମଧ୍ୟ ଦେବେ ବୋଲି ଯାହା ଆଜି ପରିବାର ବର୍ଗଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପୁଲିସ ସମସ୍ତ କଥାକୁ ଶୁଣିଛି, ପରିବାର ବର୍ଗଙ୍କର ଅଭିଯୋଗକୁ ମଧ୍ୟ ପୁଲିସ ଶୁଣିଛି ଏବଂ ସେଇ ଆଧାରରେ ପୁଲିସ ମଧ୍ୟ ତାର ଯାହା କାମ କରିବା କଥା କରୁଛି। ବିଭିନ୍ନ ଦିଗକୁ ସେମାନେ ଅନୁଧ୍ୟାନ କରୁଛନ୍ତି। ବାସ୍ତବିକ କୋଉ ପରିସ୍ଥିତିରେ ସିଏ 3 ତାରିଖ ଦିନ ମଧୁସୂଦନ ସେତୁ ଉପରକୁ ଗଲେ, ସେ ଏକୁଟିଆ ଯାଇଥିଲେ ନା ତାଙ୍କ ସହିତ ଆଉ କୋଉ କୋଉମାନେ ଯାଇଥିଲେ, କିଏ ତାଙ୍କୁ ଫୋନ କରିକି ଡାକିଲେ, କୋଉ ନମ୍ବରରୁ କଲ୍ ଆସିଥିଲା ଏବଂ ସେ ବ୍ୟକ୍ତିଙ୍କ ସହିତ ୟାଙ୍କର ସମ୍ପର୍କ କଣ, ଏବଂ ଯୋଉ ବାନ୍ଧବୀଙ୍କର କଥା ଏଠି ପରିବାର ବର୍ଗ ଅଭିଯୋଗ ଆଣୁଛନ୍ତି, ତାଙ୍କର ସେଇ ମହାବିଦ୍ୟାଳୟ ସେ ହଉଛନ୍ତି ଛାତ୍ରୀ ଏବଂ ତାଙ୍କ ସହିତ କେତେ ଦିନ ଧରି କିଭଳି ସମ୍ପର୍କ ତାଙ୍କର ଥିଲା, ଏକଥାକୁ ମଧ୍ୟ ପୁଲିସ ଅନୁଧ୍ୟାନ କରୁଛି। ହ୍ୱାଟ୍ସଆପ ଚାଟିଂରେ କଣ କଣ ସବୁ ଭାବର ଆଦାନ ପ୍ରଦାନ ହେଇଛି, କୋଉ କୋଉ ବିଷୟରେ କଥାବାର୍ତ୍ତା ହେଇଛି।
ଜୟ, ଯେଉଁ ବାନ୍ଧବୀଙ୍କ କଥା କୁହାଯାଉଛି ଏବଂ ଯେଉଁ ସାଙ୍ଗମାନଙ୍କ କଥା କୁହାଯାଉଛି, ସେମାନଙ୍କୁ ବର୍ତ୍ତମାନ ପୋଲିସ ଥାନାକୁ ଡାକି ପଚରା ଉଚରା କଲାଣି?
ଦେଖନ୍ତୁ, ସେ ପ୍ରକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଆରମ୍ଭ ହେଇନାହିଁ, ଯାହା ବିଶେଷ ସୂତ୍ରରୁ ଆମ ପାଖରେ ଖବର ରହିଛି, ପୁଲିସର ସ୍କାନରରେ ବର୍ତ୍ତମାନ 6ରୁ 7 ଜଣ ବ୍ୟକ୍ତି ଅଛନ୍ତି। ତା ଭିତରେ କିଛି ଛାତ୍ରଛାତ୍ରୀ ମଧ୍ୟ ରହିଛନ୍ତି ଏବଂ କେତେ ଗୁଡ଼ିଏ କଲ୍ ରେକର୍ଡକୁ ମଧ୍ୟ ପୁଲିସ ଏବେ ଯାଞ୍ଚ କରୁଛି, ଦେଖୁଛି ଯେ କୋଉଠୁ କେତେବେଳେ କଲ୍ କାହା ପାଖକୁ ଯାଇଥିଲା, କୋଉ ବିଷୟରେ କିଏ କଣ କଥା ହେଇଛି, ଏ ସବୁ କଥାକୁ ମଧ୍ୟ ପୁଲିସ ଅନୁଧ୍ୟାନ କରୁଛି। କାହିଁକି ନା ବର୍ତ୍ତମାନ କଲ୍ ରେକର୍ଡ ହିଁ ଗୋଟେ ବଡ ମାଧ୍ୟମ ସାଜିବ ବାସ୍ତବିକ ସତ୍ୟ ଉପରୁ ପର୍ଦ୍ଦା ଉଠେଇବା ପାଇଁ ଏବଂ ପ୍ରକୃତ ନ୍ୟାୟ ସେତେବେଳେ ହିଁ ପରିବାର ବର୍ଗଙ୍କୁ ମିଳିପାରିବ ଯେତେବେଳେ ତଦନ୍ତ ସଠିକ ଢଙ୍ଗରେ ଆଗେଇବ ଏବଂ ଯୋଉଭଳି ଭାବରେ ପାରିପାର୍ଶ୍ୱିକ ସ୍ଥିତି ଦେଖିବାକୁ ମିଳିଲା 3 ତାରିଖ।
ବିଲକୁଲ ଜୟ, ଆପଣ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ ଅଧିକ ସୂଚନା ପାଇଁ। ଧନ୍ୟବାଦ ଆପଣଙ୍କୁ ଜୟ, ଅଧିକ ସୂଚନା ପାଇଁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ମଧୁମିତା ଦାସ ଆମ ସହିତ ମନସ୍ତତ୍ତ୍ୱବିତ୍ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ମ୍ୟାଡ଼ାମ, ଆପଣଙ୍କୁ ବି ସ୍ୱାଗତ କରିବି। ଗୋଟେ ପିଲା ନିଖୋଜ ହେବା ଏବଂ ତାର ଗୋଟେ ଦିନ ପରେ ତାର ମୃତଦେହ ମିଳିବା, ଆପଣଙ୍କୁ କ'ଣ ଲାଗୁଛି? ପରିବାର ଲୋକ ଅଭିଯୋଗ ଏମିତିରେ ଆଣୁନାହାନ୍ତି, କିଛି ତ ଅଛି ଯାହାର ତଦନ୍ତ ପରେ ଖୁଲାସା ହେବ।
ନିଶ୍ଚୟ ଭାବରେ ଦେଖନ୍ତୁ, ଏବେ ସଡନଲି ସବୁ ପରିବାର ବର୍ଗଙ୍କ ପାଇଁ ବି ଏଇଟା ତାଙ୍କ ପାଇଁ ବି ଗୋଟେ ବଡ ସକିଂ ନ୍ୟୁଜ। ଆଉ ପୁଲିସ ତା କାମ କରିବେ। ତା ଭିତରେ ସବୁଠୁ ବଡ କ୍ଷତି ହଉଛି ପରିବାରର, କାହିଁକିନା ଯୋଉ ପିଲାଟି ଦେଖନ୍ତୁ ଏତେ ୟଙ୍ଗ ଏଜରେ, ଯେହେତୁ ବୁଝିପାରୁନାହାନ୍ତି ଯେ ସେ କିଭଳି ଭାବରେ ରିଆକ୍ସନ କରିବେ ଏଇଭଳିଆ ସ୍ଥିତିକୁ। ସେଠି କଣ ହଉଛି, ଏଇ ବୟସରେ ଯୋଉ କମ ବୟସରେ ପିଲାମାନେ ଇନଭଲଭ ହଉଛନ୍ତି, ସେ ଭଲ ପାଇବା ହଉ ବା କାହା ସାଙ୍ଗେ ଭଲ ଟିକେ କଥାବାର୍ତ୍ତା ହେଲେ ବି ତାଙ୍କୁ ଲାଗୁଛି ଯେ ହଁ, we are in love. ବେଳେ ବେଳେ ସେଇ ଯୋଉ ଜିନିଷଟାକୁ ବି ସେମାନେ ସେତିକି ଭଲ ଭାବରେ ବୁଝି ପାରିନଥାନ୍ତି, ଆକ୍ଚୁଆଲି ଏଇଟା ଲଭ୍ ନା it's a friendship ନା it's a infatuation. ତ ସେଥିରେ କଣ ହଉଛି ନା ପିଲାମାନେ ଯେତେବେଳେ ଫେସ୍ କରୁଛନ୍ତି ଯେ ନାଇଁ, ସେ ଝିଅଟା ଇଣ୍ଟରେଷ୍ଟେଡ ନୁହଁ, ସେ ତାର ଆଉ କିଏ ଥିବେ, ବା ନଥିବେ। ଏବେ ଯେହେତୁ ପରିସରଭୁକ୍ତ ହଉଛି, ତଦନ୍ତ ହଉଛି, ଆମେ କିଛି ବି କହିପାରିବା ନାହିଁ। କିନ୍ତୁ ଏତେ ବୟସର ଯୋଉ ଛୋଟ ବୟସରେ ଯୋଉ ତାଙ୍କ ମାନସିକରେ ଯୋଉ ଆଘାତ ପାଉଛି, ଏଭଳିଆ ଷ୍ଟେପ ନେଇଯାଉଛନ୍ତି, ଏଇଥିରେ ମୁଁ ଗୋଟେ ବହୁତ ବଡ ଜିନିଷ ହଉଛି ଯେ ଘରେ ଲକଡାଉନ ସମୟରେ ଗୋଟେ ଚାପ, ମାନସିକ ଚାପରେ ରହୁଛନ୍ତି ପିଲାମାନେ, ବାହାରକୁ ବାହାରି ପାରୁନାହାନ୍ତି।
କିନ୍ତୁ ମଧୁମିତା ମ୍ୟାଡାମ, ଆପଣ ଜାଣିଛନ୍ତି ପରିବାର ଲୋକ ବର୍ତ୍ତମାନ ଯେଉଁ ବାନ୍ଧବୀଙ୍କ କଥା ଉଠାଉଛନ୍ତି ବା 5-6 ଜଣ ସାଙ୍ଗଙ୍କ କଥା ଉଠାଉଛନ୍ତି, ଆପଣଙ୍କୁ ଲାଗୁନି ଏବେ ଯୋଉ କଥାଟି କହୁଛନ୍ତି ପରିବାର ଲୋକ, ହୁଏତ ଆଗରୁ ଯଦି ସେ ପିଲାଟିକୁ ସଚେତନ କରାଯାଇଥାନ୍ତା, ବୁଝା ଯାଇଥାନ୍ତା ଯେ କେମିତି ଆଗାମୀ ସମୟରେ କେମିତି ଗୋଟେ କଳହରୁ ରକ୍ଷା ମିଳିପାରିବ, ତାକୁ ନେଇକି ତାକୁ ଯଦି କାଉନସିଲିଂ କରାଯାଇଥାନ୍ତା, ହୁଏତ ଆଜି ଏମିତି କିଛି ଘଟିନଥାନ୍ତା, ଯଦି ତାଙ୍କ କଥାକୁ ଆଧାର କରାଯାଏ।
ନିଶ୍ଚୟ, ମାନେ ଦେଖନ୍ତୁ, ଇଏ ହଉଛି ଦର୍ପଣ ଭଳିଆ ସଫା। ଯେମିତି ଘରେ ମା ବାପା ବୁଝିପାରନ୍ତି ପିଲାଟିର ମୁହଁକୁ ଦେଖିକି ଯେ ସେ ଆଜି ଖାଇଛି ନା ନାଇଁ, ବାହାରେ ତାର ମନ ଦୁଃଖ ଅଛି କି, କୋଉଠି କଣ ଅଛି କି, ବାପା ମା ସେଇ ଯୋଉ 5-6 ଜଣଙ୍କ କଥା କହୁଛନ୍ତି, ତାମାନେ ସେ ଜାଣିଛନ୍ତି ସେ ମ୍ୟାଟର, ଜାଣିନାହାନ୍ତି ବୋଲି ନାହିଁ। ଆଉ ବେଳେ ବେଳେ ଯେହେତୁ କମ୍ୟୁନିକେସନ ଆମର ମୁକ୍ତ ବାର୍ତ୍ତାଳାପ କରିବାର ସୁଯୋଗ ନାହିଁ ଆମମାନଙ୍କ ପରିବାରରେ, ପିଲାମାନେ ଯାହା ଭାବନ୍ତି ସେଟା କହିବା ବା ଏକ୍ସପ୍ରେସ କରିବା ପାଇଁ ଆମେ ମାନେ କିଛି ଗୋଟେ ସ୍ପେସ୍ ରଖିନୁ ଆମ ଭିତରେ, ମା ବାପା ଏବଂ ପିଲା ଭିତରେ। ସେମାନେ ସେଥିପାଇଁ କଣ କରନ୍ତି ନା ଲୁଚେଇକି ରଖନ୍ତି, ଯାହା ଦ୍ଵାରା କଣ ହୁଏ, ମା ବାପା ଗେସ୍ କରିକି ଜାଣନ୍ତି, ଫ୍ରେଣ୍ଡ ସର୍କଲରୁ ଜାଣନ୍ତି ବା ତା ମୋବାଇଲରୁ ଜାଣିଲେ ବା କେତେବେଳେ କଥା କହୁଥିବା ବେଳେ ଶୁଣିଲେ। କିନ୍ତୁ ଯଦି ସେତିକି ଭଲ ତାଙ୍କ ଭିତରେ ସମ୍ପର୍କ ଥାନ୍ତା, ଆମେ ସବୁବେଳେ କହୁଛୁ ଯେ ଆମ ଘରେ ବହୁତ ଭଲ ସମ୍ପର୍କ, ଇଏ କି ସମ୍ପର୍କ ଯୋଉଠି ପିଲାଟି ଏତେ 19 ବର୍ଷରେ ମାନେ ଏଇଭଳିଆ ମାନସିକ ସ୍ଥିତିରେ ଯାଉଥିଲା ଏବଂ ସେ ଆତ୍ମହତ୍ୟା କରିଦେଲା? ତାହେଲେ ଆମେ ନିଶ୍ଚୟ ଭାବରେ ଦେଖିବା ଯେ ପରିବାରରେ ଯୋଉମାନେ
ମଧୁମିତା ମ୍ୟାଡାମ, ନିକଟ ଅତୀତରେ ଆପଣ ଜାଣିଛନ୍ତି ଯେ ଅନେକ ଏଭଳି ଘଟଣା ସବୁ ସାମ୍ନାକୁ ଆସିଲାଣି, କିନ୍ତୁ ତାର ଯଦି ଆପଣ ପଛକୁ ଯିବେ, କୋଉଠି ନା କୋଉଠି ପ୍ରେମଜନିତ ମୃତ୍ୟୁର ଘଟଣା ବି ସାମ୍ନାକୁ ଆସୁଛି, ମୃତ୍ୟୁର କଥା ସାମ୍ନାକୁ ଆସୁଛି, ତା ବି ପ୍ରେମଜନିତ। ଆପଣଙ୍କୁ ଲାଗୁନାହିଁ ମ୍ୟାଡାମ, ପ୍ରକୃତରେ କୋଉଠି ନା କୋଉଠି ଏବେ ବି ଯୋଉ ୟଙ୍ଗ ଜେନେରେସନଙ୍କ ଭିତରେ ଯୋଉ ଲଭ୍ ଆଫେୟାର ହେଇଗଲା କି ପ୍ରେମ ସମ୍ପର୍କ ଗଢ଼ି ଉଠିବା କଥା କୁହାଗଲା, ଏହା ପଛରେ କୋଉଠି ନା କୋଉଠି ଗୋଟେ ଆଉ ଟିକେ ଟାଇମ୍ ନେବା କଥା ପିଲାମାନେ, ଯେ ସେମାନେ ଯାହାକୁ ଜୀବନସାଥୀ କରୁଛନ୍ତି କି ଯାହାକୁ ଭଲ ପାଉଛନ୍ତି ସେମାନେ ତା ପାଇଁ ଉଚିତ କି ନୁହେଁ, ଏବଂ ଏଭଳି କୌଣସି ରିଲେସନସିପକୁ ନେଇକି ବା ସମ୍ପର୍କକୁ ନେଇକି ଆଗାମୀ ଦିନରେ କୌଣସି ବିପଦ ନାହିଁ ତ, ଏ ଦିଗକୁ ମଧ୍ୟ ଜଗିବାର ଆବଶ୍ୟକତା ରହୁଛି କି? ଆଉ ସବୁ କଥା ନିଜ ବାପା ମା, ନିଜ ପ୍ୟାରେଣ୍ଟସ୍ ମାନଙ୍କ ସହିତ ମଧ୍ୟ ସେୟାର କରିବାର ଆବଶ୍ୟକତା ରହୁଛି କି ମ୍ୟାଡ଼ାମ?
ମୁଁ ଏଥିରେ ସମ୍ପୂର୍ଣ୍ଣ ଏକମତ ଯେ ଏବେ ଯୋଉ ଜେନେରେସନ, ଆମେ ଆପଣ ଭାବିଦବା ଯେ ଆମ ବାପା ମା ହେଇଛେ, ଆମ ଜେନେରେସନ ଆମେ ଅଧିକା ଜାଣିଛେ, ସେ ଜିନିଷ ନାହିଁ। ଆପଣଙ୍କ ବେଳେ ଆପଣ ଟ୍ୱିଟ୍ କରୁନଥିଲେ, ଫେସବୁକ୍ ଦେଖୁନଥିଲେ, ଅନଲାଇନ ପାଠ ପଢୁନଥିଲେ, ଫ୍ରେଣ୍ଡ ସର୍କଲରେ ବାହାରକୁ ଯାଉନଥିଲେ, ଇନଷ୍ଟାରେ ନଥିଲେ। ତ ପ୍ରଥମ କଥା ଆମେ ମାନେ ବୁଝିବା ଯେ ପିଲାମାନଙ୍କ ପାଇଁ ଏଇଟା ଗୋଟେ ଅଲଗା ଯୁଗ ଏବଂ ଅଲଗା ସମୟରେ ସେମାନେ ଯାଉଛନ୍ତି। ଏବଂ ଆଉ ଗୋଟେ ବଡ ଜିନିଷ ହଉଛି, ପିଲାମାନେ ଯେତେବେଳେ କାହା ସାଙ୍ଗେ ଇନଭଲଭ ହଉଛନ୍ତି, ମୁଁ ବି ବହୁତ ପିଲାଙ୍କ ସାଙ୍ଗେ କଥା ହେଇଛି ଯୋଉମାନେ ବହୁତ ଭାଙ୍ଗି ପଡିଥାନ୍ତି, ହତାଶ ହେଇଯାଇଥାନ୍ତି। ତାଙ୍କ ସାଙ୍ଗରେ କଥା ହେଲା ବେଳେ ୟଙ୍ଗ ପିଲା ସେମାନେ କୁହନ୍ତି ବି ତାଙ୍କୁ ଏମିତି ଲାଗୁଛି, ରିଜେକ୍ଟେଡ ଲାଗୁଛି, ଭଲ ଲାଗୁନି, ସେଥିପାଇଁ ସେ କଣ କିଏ ସବଷ୍ଟାନ୍ସକୁ ଗଲେଣି, କିଏ କଣ କରିକିନା ତାକୁ ମ୍ୟାନେଜ କରୁଛନ୍ତି। ତ ବାପା ମାଙ୍କର ଚିନ୍ତା ବଢୁଛି। ତ କିଛି ପିଲା କଣ କୋଉ ଭଳିଆ ଡିଫରେଣ୍ଟ ଜିନିଷକୁ ପଳଉଛନ୍ତି। ସେଥିରେ ଆମେ ପିଲାମାନଙ୍କୁ ମୁଁ ବାରମ୍ବାର କହେ ଯେ ଏଇ ସମୟରେ ଏଇଟା ହବା ଠିକ ଅଛି।
ବିଲକୁଲ ମ୍ୟାଡାମ, ଆମେ ଯେତେ ଆଲୋଚନା ପର୍ଯ୍ୟାଲୋଚନା କଲେ ବି ତ ଆଉ ତୁଷାର ଫେରି ଆସିବେ ନାହିଁ, କିନ୍ତୁ ଏକଥା ଗୋଟେ ସ୍ପଷ୍ଟ, ଅନେକ ଅଭିଭାବକ ଏଇ କାର୍ଯ୍ୟକ୍ରମକୁ ଦେଖୁଥିବେ, ତାଙ୍କମାନଙ୍କ ପାଇଁ ଗୋଟେ ବଡ଼ ସତର୍କତା ଆମେ କହିପାରିବା, ସତର୍କ ଘଣ୍ଟି ବୋଲି କୁହାଯାଇପାରିବେ। କାହିଁକି ପିଲାମାନେ ଏଭଳି ଗୋଟେ ଘଟଣାକ୍ରମ ଭିତରେ ଫସି ରହୁଛନ୍ତି? ପ୍ରକୃତରେ ପରିବାର ଲୋକଙ୍କୁ ପିଲାମାନେ କିଛି ସେୟାର କରୁନାହାନ୍ତି କି କିଛି ଜଣାଉନାହାନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ୁଛି, କିନ୍ତୁ ସେ ସମୟ ପର୍ଯ୍ୟନ୍ତ ସବୁକିଛି ଶେଷ ହୋଇସାରିଲା ପରେ। ଆଶା କରିପାରିବା ପୋଲିସ ଘଟଣାକୁ ନେଇ ଅଧିକ ଛାନଭିନ କରିବ, ତଦନ୍ତ କରିବ ଏବଂ ଏହି ଲଭଷ୍ଟୋରୀ ମିଷ୍ଟ୍ରି ଉପରୁ ଖୁବ୍ ଶୀଘ୍ର ପରଦା ହଟେଇବ। ଧନ୍ୟବାଦ ମଧୁମିତା ମ୍ୟାଡ଼ାମ ଅଧିକ ଆଲୋଚନା ପାଇଁ। ମଧୁମିତା ଦାସ ମନସ୍ତତ୍ତ୍ୱବିତ୍ ଆମ ସହିତ ଯୋଡ଼ି ହେଇଥିଲେ, ଏ ପୁରା ପ୍ରସଙ୍ଗରେ ଅଧିକ ଆଲୋଚନା ସେ ଆମ ସହିତ କରୁଥିଲେ। ସମୟ ହେଉଛି 8:08କୁ ଏଇଠି ରଖିବା।